ସେଦିନ ଥିଲା କାଳ ଶୁକ୍ରବାର। ଅନଉ ଅନଉ ଚାଲିଗଲା ଅନେକ ନିରୀହ ଜୀବନ। କାହାର ବାପ ଚାଲିଯାଇଛି, କେଉଁ ପିଲାର, କାହାର ସ୍ୱାମୀ ଚାଲିଯାଇଛି, କାହାର ବୁଢ଼ା ବାପର ପୁଅ ମଧ୍ୟ ଚାଲିଯାଇଛି। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ ଶବ ଆପଣ ଦେଖିବେ, କାହାର ମୁଣ୍ଡ ଥିବ, କାହାର ହାତ ନଥିବ, କାହାର ଗୋଡ଼ ଥିବ, କାହାର ମୁଣ୍ଡ ନଥିବ।
ସବୁ କିଛି ତ ମୋର ଉଜୁଡ଼ିଗଲା। ମୋ ଛୁଆ ତା ବାପାକୁ ଖୋଜୁଛି, ବାପା ବାପା କହି ରାହା ଧରି କାନ୍ଦୁଛି। ହେ ଭଗବାନ, ଟିକେ ଦୟା କର, ମୋ ଛୁଆକୁ ତା ବାପା ଫେରାଇ ଦିଅ। ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ରଖ। ମୋ ସ୍ୱାମୀ କାହାନ୍ତି, ମୁଁ ବିଲକୁଲ ପାଉନି। ଏପରି କହି ଆଖିରୁ ଲୁହ ଝରାଉଛନ୍ତି ସ୍ତ୍ରୀ। ସେପଟେ ଛୁଆ ମଧ୍ୟ ଭିଡ଼ ଭିତରେ ତା କୁନି କୁନି ଆଖିରେ ବାପାକୁ ଖୋଜୁଛି।
ଆମେ ତ ଜାଣିନୁ ସେ ଆସିବା କଥା ତ ସେ ଆମକୁ ଘର କିଛି କହିନାହାନ୍ତି, କାହାକୁ ବି ଫୋନ୍ କରିକି କହିନାହାନ୍ତି। ଯେତେବେଳେ ଆସନ୍ତି ସେ ଫୋନ୍ କରିକି କୁହନ୍ତି ମୁଁ ଘରକୁ ଯିମି। ସେ ଦିନ କେବେ କହିନାହାନ୍ତି ଯେ ମୁଁ ଘରକୁ ଯିମିନି। ସେ ମୋତେ ଆହୁରି ଫୋନ୍ରେ କହିଛନ୍ତି ମୁଁ ଜାନୁଆରୀକି ଯିମି, ମୁଁ ଏବେ ଯିମିନି, ମୁଁ ଜାନୁଆରୀକି ଯିମି। ହେଲେ ତାଙ୍କ ପୁତୁରାକୁ କହିଛନ୍ତି ପରା କେଇଠି ଯେ ମୁଁ କଟକ ପହଞ୍ଚିଲିଣି, ମୋତେ ଟିକେ ବାଲେଶ୍ୱର ଷ୍ଟେସନରୁ ଆସି ନେଇଯା। କେହି ନାହାନ୍ତି, ମୋ ଛୋଟ ଛୁଆ ମୁଁ।
ଦର୍ଶକ ବନ୍ଧୁ, କରମଣ୍ଡଳ ଏକ୍ସପ୍ରେସ୍ ଅନେକର କୋଳ ଶୂନ୍ୟ କରିଥିବା ବେଳେ କେହି କେହି ଭାଇକୁ ମଧ୍ୟ ହରାଇଛନ୍ତି। କିଏ ବାପାକୁ ହରାଇଛି ତ କିଏ ତା ମାଆକୁ, ତ ଆଉ କିଏ ଭାଇ ଭଉଣୀକୁ, ତ ପୁଣି କାହାର ସ୍ୱାମୀକୁ।
हम लोग 3 दिन से यहाँ से यहाँ से ढूंढे सर। मैंने 3 दिन से पूरा भुवनेश्वर जितना हॉस्पिटल है सब कुछ ढूंढ लिया, जितना फुटेज लिस्ट दे रहा है सब कुछ ढूंढ लिया, लेकिन मेरा भाई से 1% कोई बॉडी का मैच नहीं हो रहा है। लेकिन ये लोग बॉडी कहाँ रख दिया? मैंने अभी उस सर से पूछा, सर बॉडी तो हमको चाहिए ना, आपका पास फुटेज है, फुटेज है तो बॉडी होना चाहिए ना, बॉडी कहाँ है? वो लोग अभी तक बोल नहीं सकता। 3 दिन से यहाँ जाओ, वहाँ जाओ, यहाँ जाओ, ऐसे ही घूमे, अभी तक नहीं मिला सर। बॉडी कहाँ रख दिया अभी तक? हम लोग 3 दिन से यहाँ से यहाँ से ढूंढे सर। ये बेंगलोर से आ रहा था, हाँ, जसवंतपुर।
ଥରେ ଭାବନ୍ତୁ ତ, ଏମାନଙ୍କ ପରିବାର ଉପରେ କ'ଣ ବିତୁଥିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।